ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଗଷ୍ଟ ମାସ 2025 ମସିହା ଆରମ୍ଭ ହୋଇଯାଇଛି। ଅଗଷ୍ଟ ମାସରେ କେଉଁ କେଉଁ ରାଶିର ବ୍ୟକ୍ତିମାନେ ଲାଭବାନ ହେବେ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଅଗଷ୍ଟ ମାସରେ ଅନେକ ଗ୍ରହଙ୍କର ରାଶି ପରିବର୍ତ୍ତନ ମଧ୍ୟ ଘଟୁଛି। 12 ଗୋଟି ରାଶିରେ ଲାଭ କ୍ଷତିର ପରିମାଣ ମଧ୍ୟ କିଛି କିଛି ଲାଗି ରହିବ। କିଛି କିଛି ରାଶିର ବ୍ୟକ୍ତିମାନେ ଅଧିକ ଶୁଭ ଫଳ ମଧ୍ୟ ଆର୍ଥିକ କ୍ଷେତ୍ରକୁ ନେଇ ଅଗଷ୍ଟ ମାସରେ ପାଇପାରନ୍ତି। ଆମେ ଆଜି କାର୍ଯ୍ୟକ୍ରମରେ ସାଧାରଣ ଗୋଚର ଫଳକୁ ନେଇ ଆର୍ଥିକ ସ୍ଥିତି ବିଚାର କରିବା। ଦର୍ଶକ ବନ୍ଧୁ, ରାଶିଫଳ ହେଉଛି ଏକ ସାଧାରଣ ଗୋଚର ଫଳ। ଆସନ୍ତୁ ଜାଣିବା ମେଷଠାରୁ ମୀନ ରାଶିର ଭାଗ୍ୟଫଳ କିପରି ରହିବ ଆପଣଙ୍କର ଆର୍ଥିକ ସ୍ଥିତିକୁ ନେଇ। ମେଷ ରାଶିର ବ୍ୟକ୍ତିମାନେ ଅଗଷ୍ଟ ମାସରେ ଭଲ ରୋଜଗାର କରିପାରନ୍ତି, କିନ୍ତୁ ତାଙ୍କୁ ରୋଜଗାର କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯେହେତୁ ଏ ମାସରେ ଶୁକ୍ର ଆପଣଙ୍କର ଶୁଭରେ ରହୁଛନ୍ତି, ଧନ ସଞ୍ଚୟ କିଛି କରିପାରନ୍ତି, ନୂଆ ନୂଆ କାର୍ଯ୍ୟରେ ମଧ୍ୟ ଅର୍ଥ କିଛି ନିବେଶ କରିପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିପାରେ। ରାହୁ ଏକାଦଶ ସ୍ଥାନରେ ଆପଣଙ୍କର ରହୁଥିବାରୁ ଆକସ୍ମିକ ଭାବେ କିଛି ରୋଜଗାର ମଧ୍ୟ ଭଲ ପ୍ରାପ୍ତି କରିପାରନ୍ତି। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଥିବାରୁ ବଦ ଖର୍ଚ୍ଚ ବେଳେବେଳେ ବଢ଼ିବ। ସେସବୁ ପ୍ରତି ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ତଥାପି ଶୁକ୍ରଙ୍କର ସ୍ଥିତି, ରାହୁଙ୍କର ସ୍ଥିତି ଶୁଭରେ ରହୁଥିବାରୁ ପରିଶ୍ରମ ଟିକେ ଅଧିକ କରନ୍ତୁ, ଭଲ ରୋଜଗାର ମଧ୍ୟ ପାଇପାରନ୍ତି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଦ୍ୱିତୀୟରେ, ଶୁକ୍ର ମଧ୍ୟ ଦ୍ୱିତୀୟାର୍ଦ୍ଧରେ ଦ୍ୱିତୀୟରେ ରହୁଥିବାରୁ, ବୁଧ ଏ ମାସରେ ଶୁଭରେ ରହୁଛନ୍ତି, ଶନି ରାହୁଙ୍କର ସ୍ଥିତି ଶୁଭରେ ରହୁଥିବାରୁ ଯେମିତି ପରିଶ୍ରମ ସେମିତି ଆୟ ମଧ୍ୟ ଆପଣ ଏହି ସମୟରେ ପାଇପାରନ୍ତି। ନିଜର ପରିଶ୍ରମ ଏବଂ ନିଜର ଦକ୍ଷତା ଅନୁସାରେ ଭଲ ରୋଜଗାର ମଧ୍ୟ ଏହି ସମୟରେ ପାଇବେ, କିନ୍ତୁ ଅଧିକ କଠିନ ପରିଶ୍ରମ ଟିକେ କରିବେ। ଯେହେତୁ ଆପଣଙ୍କର ଏକାଦଶ ଭାବରେ ଶନି ବକ୍ରି ହୋଇ ଚଳନ କରୁଛନ୍ତି, ସେ ଟିକେ ଆପଣଙ୍କୁ ଅଧିକ ପରିଶ୍ରମ ବିଭିନ୍ନ ଦିଗରେ କରାଇବେ ନିଜର ରୋଜଗାରକୁ ବୃଦ୍ଧି କରିବା ପାଇଁ। ଏହି ସମୟରେ ବୃହସ୍ପତି ଏବଂ ଶୁକ୍ର ଦ୍ୱିତୀୟ ସ୍ଥାନରେ ଚଳନ କରିବେ, ଯାହାଫଳରେ ଭଲ ଧନ ସଞ୍ଚୟ ଆପଣ କରିପାରିବେ। ଭୋଗ ବିଳାସରେ ସମୟ ଗୁଡ଼ିକ ଅତିବାହିତ କିଛି ଦିନ ମଧ୍ୟ କରିପାରନ୍ତି। କିଛି କ୍ଷେତ୍ରରେ ମଧ୍ୟ ଅର୍ଥ ଆପଣ ଇନଭେଷ୍ଟମେଣ୍ଟ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ଆୟ ଯେମିତି ବ୍ୟୟ ସେମିତି ଲାଗି ରହିବ। ବଡ଼ ବଡ଼ ଖର୍ଚ୍ଚ ମଧ୍ୟ ବିଭିନ୍ନ ଦିଗରେ ଲାଗି ରହିପାରେ। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଆପଣ ପାଇବେ। ଏ ମାସରେ ରବି ବୁଧଙ୍କର ସ୍ଥିତି ଆପଣଙ୍କର ଧନ ସ୍ଥାନରେ ରହୁଥିବାରୁ ଆପଣ ଧନ ସଞ୍ଚୟକୁ ନେଇ ଅଧିକ ପରିଶ୍ରମ ମଧ୍ୟ ଏହି ସମୟରେ କରିପାରନ୍ତି। ମଙ୍ଗଳଙ୍କର ସ୍ଥିତି ଆପଣଙ୍କର ଚତୁର୍ଥ ସ୍ଥାନରେ ରହୁଥିବାରୁ ଘର ପରିବାରର ସହଯୋଗ, ମାଆଙ୍କର ସହଯୋଗ ଏବଂ ସାଙ୍ଗସାଥୀଙ୍କର ସହଯୋଗ ମିଳିଲେ ଆପଣ ନିଜର ରୋଜଗାର ମଧ୍ୟ ବଢ଼ାଇ ପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ମାସର ପ୍ରଥମାର୍ଦ୍ଧରେ 15-16 ତାରିଖ ମଧ୍ୟରେ କିଛି ରୋଜଗାର ଭଲ ପାଇବେ, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ସେମାନଙ୍କର ଖର୍ଚ୍ଚ ଟିକେ ଅଧିକ ବଢ଼ିବ। ଦୂର ସ୍ଥାନକୁ ଯାତ୍ରା କରିବେ। ବିଭିନ୍ନ ଦିଗରେ ସେମାନେ ନିଜର ଅର୍ଥକୁ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ଧନ ସଞ୍ଚୟକୁ ଏ ମାସରେ କର୍କଟ ରାଶିର ବ୍ୟକ୍ତିମାନେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। 21 ତାରିଖ ପର୍ଯ୍ୟନ୍ତ ଆର୍ଥିକ ସ୍ଥିତିକୁ ନେଇ ସେମାନେ ମଜବୁତ ରହିବେ। ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଧୀରେ ଧୀରେ ଖର୍ଚ୍ଚ ବୃଦ୍ଧିକୁ ନେଇ ସେମାନଙ୍କର ଚିନ୍ତା ମଧ୍ୟ ଏ ମାସରେ ଲାଗି ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନେ ଏ ମାସରେ ନିଜର ଧନ ସଞ୍ଚୟ ଏବଂ ନିଜର ରୋଜଗାରକୁ ନେଇ ବହୁତ ପରିଶ୍ରମ କରିବେ। ସେତେ ବଡ଼ ଧରଣର ଲାଭ ସେମାନଙ୍କୁ ମିଳିବ ନାହିଁ। ବିଭିନ୍ନ ଦିଗରେ ଖର୍ଚ୍ଚ ବୃଦ୍ଧି ଲାଗି ରହିବ। ହାତକୁ ଇଚ୍ଛା ଅନୁସାରେ ପଇସା ବେଳେବେଳେ ନ ଆସିପାରେ। ମାସର ଶେଷ ସପ୍ତାହ ଠାରୁ ସ୍ଥିତିରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। ବ୍ୟୟରେ ଆପଣଙ୍କର ଧନ ଆୟର ସ୍ଥିତି ରହୁଥିବାରୁ ଏ ମାସରେ ଦୂର ସ୍ଥାନକୁ ଯାତ୍ରା କରି କିଛି ରୋଜଗାର ପାଇବା ପାଇଁ ଆପଣ ମଧ୍ୟ ଚେଷ୍ଟା ପ୍ରୟାସ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ଏ ମାସରେ ଭଲ ପରିଶ୍ରମ ମଧ୍ୟ କରିବେ। 15 ତାରିଖ ମଧ୍ୟରେ ସେମାନେ କିଛି ଧନ ସଞ୍ଚୟ ମଧ୍ୟ କରିପାରନ୍ତି। ନିଜର ରୋଜଗାରକୁ ନେଇ ସେମାନେ ଖୁସି ହୋଇପାରନ୍ତି, କିନ୍ତୁ ଏ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ସେମାନଙ୍କର ଆର୍ଥିକ କ୍ଷେତ୍ରକୁ ନେଇ ଚିନ୍ତା ଲାଗି ରହିବ। ବିଭିନ୍ନ ଦିଗରେ ଘରୋଇ ଖର୍ଚ୍ଚ ଗୁଡ଼ିକ ବଢ଼ିବ। କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଇନଭେଷ୍ଟମେଣ୍ଟ ଅଧିକ ହୋଇପାରେ କିମ୍ବା କୌଣସି ସ୍ୱାସ୍ଥ୍ୟକୁ ନେଇ କିଛି ଖର୍ଚ୍ଚ ବୃଦ୍ଧି ମଧ୍ୟ ଏ ମାସରେ ହେବାର ସମ୍ଭାବନା ରହିଛି। ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଅଧିକ ନିବେଶ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ଆୟ ଭାବର ଗ୍ରହ ରବି ଅଟନ୍ତି। ମାସ ସାରା ରବି ଶୁଭରେ ରହୁଥିବାରୁ ଭଲ ରୋଜଗାର କରିବେ ଏବଂ ବୃହସ୍ପତି ଶୁଭରେ ରହୁଥିବାରୁ ନିଜର ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଯଥେଷ୍ଟ ପରିଶ୍ରମ ମଧ୍ୟ ଆପଣ କରିବେ। ରୋଜଗାର ବିଭିନ୍ନ କ୍ଷେତ୍ରରୁ ଏ ମାସରେ ତୁଳା ରାଶିର ବ୍ୟକ୍ତିମାନେ ପାଇପାରନ୍ତି। କିନ୍ତୁ ଧନ ଭାବର ଗ୍ରହ ଆପଣଙ୍କର ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଧନ ସଞ୍ଚୟ ଭଲ ହୋଇ ନପାରେ। ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଇନଭେଷ୍ଟମେଣ୍ଟ ବଢ଼ିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରାର ଯୋଗ ରହିବ। ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତିତ ମଧ୍ୟ ରହିବେ। ବ୍ୟବସାୟ ବାଣିଜ୍ୟରେ ଏବଂ ଆପଣଙ୍କର ଜୀବନସାଥୀଙ୍କୁ ନେଇ କିଛି ଖର୍ଚ୍ଚ ବୃଦ୍ଧି ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ତେଣୁ ତୁଳା ରାଶିର ବ୍ୟକ୍ତିମାନେ ଏ ମାସରେ ଅଧିକ ରୋଜଗାର କରିବାର କ୍ଷମତା ମଧ୍ୟ ପାଇବେ। ବିଭିନ୍ନ ଦିଗରେ ସେମାନେ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନେ ଯେମିତି ରୋଜଗାର କରିବେ, ସେମିତି ଖର୍ଚ୍ଚ କରିବାକୁ ମଧ୍ୟ ପଛାଇବେ ନାହିଁ। ବିଭିନ୍ନ ଦିଗରେ ସେମାନେ ଧନ ସଞ୍ଚୟ କରିବା ପାଇଁ ଏ ମାସରେ ଚେଷ୍ଟା କରିପାରନ୍ତି। କିଛି ଇନଭେଷ୍ଟମେଣ୍ଟ ମଧ୍ୟ ବିଭିନ୍ନ ଇନ୍ସୁରାନ୍ସ କ୍ଷେତ୍ରରେ କରିବାର ସମ୍ଭାବନା ରହିଛି। ମଙ୍ଗଳ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରୁଥିବାରୁ ଜମିବାଡ଼ି କାର୍ଯ୍ୟ ସହିତ ଯାନ୍ତ୍ରିକ କର୍ମକ୍ଷେତ୍ରରୁ ସେମାନେ କିଛି ଲାଭ ମଧ୍ୟ ଏ ମାସରେ ପାଇପାରନ୍ତି। ଏ ମାସରେ ଆପଣଙ୍କର ଆୟ ଭାବର ଗ୍ରହ ଯିଏକି ବୁଧ ଶୁଭରେ ରହୁଥିବାରୁ ପରିଶ୍ରମ ଯଦି ଆପଣଙ୍କର ଭଲ ରହିବ, ବିଭିନ୍ନ ଦିଗରୁ ଆପଣ ରୋଜଗାର ମଧ୍ୟ ପାଇପାରନ୍ତି। ରବି ବୁଧଙ୍କର ଯୋଗ ଆପଣଙ୍କୁ କର୍ମକ୍ଷେତ୍ର ସହିତ ଆର୍ଥିକ ଉନ୍ନତିରେ ମଧ୍ୟ ସହାୟତା ହେବ। କିନ୍ତୁ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ, ଯେହେତୁ ବୃହସ୍ପତି ଆପଣଙ୍କ ରାଶିରେ ଏବେ ଅଶୁଭରେ ଚଳନ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଧନୁରାଶିର ଫଳାଫଳ କିପରି ରହିବ, ଆସନ୍ତୁ ଜାଣିବା। ଧନୁରାଶିର ଧନ ଭାବର ଗ୍ରହ ଶନି ଅଟନ୍ତି, ଆୟ ଭାବର ଗ୍ରହ ଶୁକ୍ର ଅଟନ୍ତି। ଏ ମାସରେ ଅଧିକ କଠିନ ପରିଶ୍ରମ କରିବେ ଧନୁରାଶିର ବ୍ୟକ୍ତିମାନେ। ରୋଗ ଋଣରେ କିଛି ଖର୍ଚ୍ଚ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ 21 ତାରିଖ ପରଠାରୁ କିଛି ଭଲ ରୋଜଗାର ମଧ୍ୟ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। ବାରମ୍ବାର ଗୋଟେ କାର୍ଯ୍ୟକୁ ଆପଣ ଅଧିକ କରିବାର ସମ୍ଭାବନା ରହିଛି। ବହୁତ ପରିଶ୍ରମରେ ଧନୁରାଶିର ବ୍ୟକ୍ତିମାନେ କିଛିଟା ରୋଜଗାର ମାସର ଦ୍ୱିତୀୟାର୍ଦ୍ଧ ଠାରୁ ପାଇପାରନ୍ତି। ଭାଗ୍ୟ କ୍ଷେତ୍ରରେ କିଛିଟା ଉନ୍ନତି 16-17 ତାରିଖ ପରଠାରୁ ଆଗକୁ ହେବାର ସମ୍ଭାବନା ରହିଛି ଏବଂ ନିଜର କର୍ମକ୍ଷେତ୍ରରେ ପରିବର୍ତ୍ତନ କରି ମାସର ଦ୍ୱିତୀୟାର୍ଦ୍ଧରେ ସେମାନେ ମଧ୍ୟ ଲାଭବାନ ହୋଇପାରନ୍ତି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେମିତି ରୋଜଗାର ସେମିତି ଖର୍ଚ୍ଚ ମଧ୍ୟ ଲାଗି ରହିବ। ରାହୁ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ବଦ ଖର୍ଚ୍ଚ ବିଭିନ୍ନ ଦିଗରେ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ରୋଜଗାର ଏ ମାସରେ ଭଲ କରିପାରନ୍ତି। ହୁଏତ ଭାଗ୍ୟ ବୃଦ୍ଧି କିଛି ସେଥିରେ ହେବାର ସମ୍ଭାବନା ରହିଛି। କିଛି ନୂତନ ନିବେଶ କରି ଭଲ ଆୟ ମଧ୍ୟ ଏ ମାସରେ ପାଇପାରନ୍ତି। ଯେହେତୁ ଆପଣଙ୍କର ରାଶି ପାଇଁ ଆୟାଧିପତି ମଙ୍ଗଳ ଆପଣଙ୍କର ଭାଗ୍ୟ ସ୍ଥାନରେ ଚଳନ କରୁଛନ୍ତି, କିଛି କିଛି ଦିଗରେ ଆପଣ ନିଜର ରୋଜଗାରକୁ ନେଇ ସନ୍ତୁଷ୍ଟି ପାଇଲେ ମଧ୍ୟ ଯେହେତୁ ରାହୁଙ୍କର ଚଳନ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହୁଛି, ସବୁ ସମୟରେ ଧନ ସଞ୍ଚୟ ଭଲ ଭାବରେ ହୋଇପାରିବ ନାହିଁ। ତେଣୁ ଏ ମାସରେ ଆପଣ ଲଙ୍ଗ୍ ଟର୍ମରେ ନିବେଶ କରନ୍ତୁ, କିଛି ପଲିସି କରିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ଦୀର୍ଘକାଳୀନ ଭିତରେ କିଛି ଟଙ୍କା ସଞ୍ଚୟ କଲେ ଆପଣ ଆର୍ଥିକ କ୍ଷେତ୍ରରେ ମଧ୍ୟ ମଜବୁତ ହୋଇପାରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଯେମିତି ଆୟ କରିବେ, ସେମିତି ଖର୍ଚ୍ଚ ମଧ୍ୟ ସେମାନଙ୍କ ଜୀବନରେ ଲାଗି ରହିବ। ବୃହସ୍ପତିଙ୍କର ସ୍ଥିତି ଶୁଭରେ ରହୁଥିବାରୁ ବିଭିନ୍ନ ଦିଗରେ ସେମାନେ ରୋଜଗାର କରିବା ପାଇଁ ଚେଷ୍ଟା କରିବେ। କିଛି କିଛି ଦିଗରେ ସେମାନଙ୍କୁ ଶୁକ୍ର ବୃହସ୍ପତି ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଶନିଙ୍କର ଅବସ୍ଥାନ ଆପଣଙ୍କର ଧନ ସ୍ଥାନରେ ରହୁଛି। ଶନି ବକ୍ରି ହୋଇ ଚଳନ କରୁଥିବାରୁ ବେଳେବେଳେ ନିଜର ଧନ ସଞ୍ଚୟକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଘରୋଇ କାର୍ଯ୍ୟରେ ଅନେକ ଖର୍ଚ୍ଚ ବୃଦ୍ଧି ମଧ୍ୟ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି। ଏ ମାସରେ ମୀନ ରାଶିର ବ୍ୟକ୍ତିମାନେ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦେବେ। ଛୋଟମୋଟ କାର୍ଯ୍ୟରୁ କିଛି ଲାଭ ମଧ୍ୟ ପାଇପାରନ୍ତି। ଚାକିରି ବାକିରି କ୍ଷେତ୍ରରେ ସେମାନଙ୍କର ପରିଶ୍ରମ ମଧ୍ୟ ଏ ମାସରେ ଭଲ ରହିବ। ବେଳେବେଳେ ସେ ଇରିଟେଟ୍ ହୋଇପାରନ୍ତି, ରାଗି ମଧ୍ୟ ଯାଇପାରନ୍ତି। ଧନ ଭାବର ଗ୍ରହ ଆପଣଙ୍କ ରାଶି ପାଇଁ ମଙ୍ଗଳ ସପ୍ତମରେ ଚଳନ କରୁଥିବାରୁ କିଛି ନୂତନ ଇନଭେଷ୍ଟମେଣ୍ଟ ମଧ୍ୟ ବ୍ୟବସାୟ ବାଣିଜ୍ୟରେ କରିପାରନ୍ତି। ଆପଣଙ୍କର ପାର୍ଟନରଙ୍କର ସହଯୋଗ ନେଇ କିଛି କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି, କିନ୍ତୁ ପରସ୍ପର ମଧ୍ୟରେ କିଛି ବୁଝାମଣାର ଅଭାବ ମଧ୍ୟ ରହିପାରେ। ତେଣୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଶୁଭ ଅଶୁଭ ଫଳ ନିଜର ଆର୍ଥିକ କ୍ଷେତ୍ରକୁ ନେଇ ଏହି ସମୟରେ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।